ତୁରୁମୁଙ୍ଗା:ଦୁଇ ସନ୍ତାନର ଜନକ ନାବାଳିକାକୁ ଦୁଷ୍କର୍ମ କରି ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ତୁରୁମୁଙ୍ଗା ପୁଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ନୂଆଖମଣ ଗ୍ରାମର ଜଣେ ଆଦିବାସୀ 17 ବର୍ଷର ନାବାଳିକାକୁ ନିଜ କାକା ଦୁଷ୍କର୍ମ କରିଥିବା ନେଇ ଲିଖିତ ଅଭିଯୋଗ ହୋଇଥିଲା ତୁରୁମୁଙ୍ଗା ଥାନାରେ। ଗତକାଲି ରାତି 8ଟା ସମୟରେ ଘର ନିକଟସ୍ଥ ପାଇଖାନାକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନାବାଳିକା ଝିଆରୀକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ସୂଚନା ଅନୁସାରେ କକାଙ୍କ ନାମ ଭୋଳେଶ୍ୱର ମୁଣ୍ଡା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ନେଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ତୁରୁମୁଙ୍ଗା ଥାନା ଅଧିକାରୀ ବୈଦ୍ୟନାଥ ସାହୁ ସୂଚନା ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।